ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧାଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଉଦ୍ଧବ ଏବେ ସେହି ଲତା ଆଢ଼ୁଆଳରୁ ବାହାରି ଆସି ଶ୍ରୀରାଧାଙ୍କ ସମ୍ମୁଖରେ ଉପସ୍ଥିତ ହୋଇଗଲେ। କହିଲେ, ମୁଁ ଉଦ୍ଧବ, ମୁଁ ଶ୍ରୀକୃଷ୍ଣଙ୍କ ଦୂତ ଅଟେ। ଶ୍ରୀ ରାଧାରାଣୀଙ୍କୁ ନିଜ ପରିଚୟ ଦେଇ ସେ ପ୍ରଣାମ କରିଥିଲେ। ଦୂତ? ହଁ, ମୋତେ ପଠାଇଛନ୍ତି ଶ୍ରୀକୃଷ୍ଣ ଏବଂ କହିଛନ୍ତି କି ସନ୍ଦେଶ ଦେଇକି ଆସିବା ପାଇଁ। ଶ୍ରୀ ରାଧାରାଣୀ ହସି ଉଠିଲେ ଉଦ୍ଧବଙ୍କ କଥା ଶୁଣି। ହେ କୃଷ୍ଣଦୂତ, ସନ୍ଦେଶ ତ ତାଙ୍କୁ ଦିଆଯାଇଥାଏ ନା, ଯିଏ ଦୂରରେ ରହିଥାନ୍ତି। ମାତ୍ର ଆମ ପ୍ରିୟତମ କୁଆଡ଼େ ଦୂରକୁ ତ ଯାଇନାହାନ୍ତି, ସେ ତ ଏଇଠାରେ ହିଁ ଅଛନ୍ତି। ଏଇ ଦେଖ, ଏଇ ଦେଖ ମୋ ପ୍ରିୟତମ, ଦେଖିପାରିଲ? ଶ୍ରୀ ରାଧାରାଣୀ ସବୁଆଡ଼କୁ ଟିକେ ଦୃଷ୍ଟି ଦେଇ ପଚାରିଲେ ଉଦ୍ଧବଙ୍କୁ, ଦେଖ, ସେଇଠାରେ ଅଛନ୍ତି ପ୍ରିୟତମ, ଡାକୁଛନ୍ତି ମୋତେ ନିକଟକୁ। ଶ୍ରୀ ରାଧାରାଣୀ ଯେଉଁ ଦିଗକୁ ଦେଖାଉଥାନ୍ତି, ସେହି ଦିଗକୁ ଉଦ୍ଧବ ଦେଖି ଚାଲିଥାନ୍ତି। ମାତ୍ର କାହିଁକି ଯେ ଦେଖା ତ ଯାଉନାହିଁ। ଉଦ୍ଧବ କହିଥିଲେ, ଦେଖିପାରୁନ? ଶ୍ରୀରାଧା ପଚାରିଲେ ଆଉ ଥରେ, ଏଇ ଦେଖ, ଏଇ ଲତା ତଳେ ଠିଆ ହୋଇ ମୋତେ ଡାକୁଛନ୍ତି। ତୁମେ ଚେଷ୍ଟା କର ଉଦ୍ଧବ, ନିଶ୍ଚୟ ଦେଖିପାରିବ। ମାତ୍ର ଉଦ୍ଧବ ବହୁତ ଚେଷ୍ଟା କଲା ପରେ ବି କୃଷ୍ଣଙ୍କୁ ଦେଖିପାରିନଥିଲେ। କିଛି ସମୟ ପରେ ଶ୍ରୀରାଧା ବ୍ୟଗ୍ର ହୋଇ ଉଠିଲେ। କହିଲେ, ମୁଁ ହିଁ ଭୁଲ କରିଦେଲି, ମୋ ଦ୍ୱାରା ଅପରାଧ ହୋଇଗଲା। ଶ୍ରୀରାଧା ବ୍ୟଥିତ ହୋଇ କହି ଉଠିଲେ, ସେ ମୋତେ କହିଥିଲେ କି ମୋ ସହିତ ସେ ଯାହା ବି କଥା ହେଉଛନ୍ତି କାହାକୁ ନ କହିବା ପାଇଁ ନା, ମାତ୍ର ମୁଁ ତ ତୁମକୁ ସବୁ କହିଦେଲି କି ସେ ଏଠାରେ ଅଛନ୍ତି, ସେଠାରେ ଅଛନ୍ତି, ମୋତେ ଡାକୁଛନ୍ତି। ସେଥିପାଇଁ ସେ ପଳାଇଗଲେ ରାଗିକି, ଅଭିମାନ କରିକି, କାହିଁକି ନା ଏହା ଆମ ଦୁଇ ଜଣଙ୍କ ଭିତର ହିଁ କଥା ଥିଲା। ଯେହେତୁ ମୁଁ ତୁମକୁ ସବୁ କଥା କହିଦେଲି, ସେଥିପାଇଁ ସେ ଚାଲିଗଲେ ଏଠାରୁ। ମୁଁ କେତେ ମୂର୍ଖ ଅଟେ ଉଦ୍ଧବ, ମୁଁ ତୁମକୁ ସବୁ କହିଦେଲି। କ୍ରନ୍ଦନ ଆରମ୍ଭ ହୋଇଗଲା ଶ୍ରୀରାଧାଙ୍କର। ଆରେ ଉଦ୍ଧବ, ତୁମେ କ'ଣ କହୁଥିଲ? ସମ୍ବାଦ ଆଣିଛ? କି ସମ୍ବାଦ? ମଥୁରାରୁ ଆସିଛ ତୁମେ? ମାତ୍ର ଏହା ତ ମିଥ୍ୟା ଅଟେ ନା, ସେ ତ ଆମକୁ ଛାଡ଼ି ମଥୁରାକୁ ଯାଇଛନ୍ତି। ଏତିକି କହୁ କହୁ ପୁଣି ଜୋରରେ ତଳେ ପଡ଼ିଗଲେ ଶ୍ରୀରାଧା। କିଛି ସମୟ ପରେ ତାଙ୍କ ହୋସ୍ ଆସିଥିଲା। ଉଦ୍ଧବ, ଯିଏ ଆମକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ରହିପାରନ୍ତି ନାହିଁ, ସେ ଆମକୁ ଛାଡ଼ି କିପରି ବା ଯାଇପାରିବେ? କ'ଣ ସତରେ ଯାଇଛନ୍ତି ସେ? ହଁ, ବୋଧହୁଏ ସେଥିପାଇଁ ଗୋପୀମାନେ ସବୁ କାନ୍ଦୁଛନ୍ତି। ଏଇ ବୃକ୍ଷ ଲତା, ଏ ଯମୁନା, ଏ କୁଞ୍ଜ, ସବୁ ପଶୁ ପକ୍ଷୀ ମୟୂର ସମସ୍ତଙ୍କର ବୋଧେ ଦଶା ଏକା ପ୍ରକାର ହୋଇଛି। ହଁ ଉଦ୍ଧବ, କୁହ ତ, ତୁମେ ତ ମଥୁରାରୁ ଆସିଛ ନା? ଆମ କହ୍ନେଇ ଆମକୁ ମନେ ପକାଉଛନ୍ତି ନା ନାହିଁ? କିପରି ସେ ଅଛନ୍ତି ସେଠାରେ? ସେଠିକାର ନାରୀମାନେ ତାଙ୍କୁ ନଚାଉଛନ୍ତି ନା ନାହିଁ? ଆଉ ନୃତ୍ୟ କଲାବେଳେ ଆମମାନଙ୍କ କଥା ତାଙ୍କର ମନେ ପଡ଼ୁଛି କି ନାହିଁ? କେଉଁ ପ୍ରସଙ୍ଗରେ, କେଉଁ ପ୍ରସଙ୍ଗ କ୍ରମେ ଯେତେବେଳେ ସେ କଥା ହୁଅନ୍ତି, ତାଙ୍କର ମନେ ପଡ଼େ ଆମମାନଙ୍କ କଥା? କୁହ, କୁହ ଉଦ୍ଧବ। ଏତେ ଉଦ୍ବେଳିତ ହୋଇ ଶ୍ରୀରାଧା ଗୋଟିଏ ନିଶ୍ୱାସରେ ଯେପରି ଏକାଥରକେ ପଚାରି ଚାଲିଥିଲେ ଏତେ ଗୁଡ଼ିଏ ପ୍ରଶ୍ନ। ଉଦ୍ଧବ ଟିକେ ସମୟ ସ୍ଥିର ହୋଇଗଲେ। ତାପରେ କହିଲେ ଗୋପୀମାନଙ୍କୁ, ଏବେ ତୁମେମାନେ ଆଖି ସବୁ ବନ୍ଦ କର ତ। ଉଦ୍ଧବ ଚିନ୍ତା କରୁଥିଲେ, କିଛି ନହେଲେ ବି ମୁଁ ଯାଉଛି ସେମାନଙ୍କୁ ଯୋଗବିଦ୍ୟା ଶିଖାଇ ସେଇ ବାଟରେ ସେମାନଙ୍କ କଷ୍ଟକୁ ଟିକେ ଦୂର କରିବାକୁ ଚେଷ୍ଟା କରିପାରିବି। ଖୋଲା ଆଖି ତ ହେଲେ ତାଙ୍କୁ ଦର୍ଶନ କରି ହେଉଥିଲା, ମାତ୍ର ଏବେ ଆଖି ତ ବନ୍ଦ କଲାରୁ ସେ ବେଶୀ ମନେ ପଡ଼ୁଛନ୍ତି ଆମର କହ୍ନେଇ। ଆଉ ଏବେ ଅଶ୍ରୁ ଯାହା ବାହାରିବ, ସେଥିରେ ତ ପୁରା ବୃନ୍ଦାବନ ବୁଡ଼ିଯିବ। ଶ୍ରୀରାଧା କହି ଉଠିଲେ କଥା, ତୁମେମାନେ ସ୍ଥିର ରୁହ, ପ୍ରଥମେ ହୃଦୟକୁ ଶାନ୍ତ ରଖ। ହୃଦୟ ତ ନିଆଁ ଲାଗି ସାରିଛି ଉଦ୍ଧବ, ପୁଣି ଶାନ୍ତ କିପରି? ତେବେ ଏବେ ଚାଲ ସମସ୍ତେ ପ୍ରାଣାୟାମ କରିବା। ଉଦ୍ଧବ କହିଲେ ଗୋପୀମାନଙ୍କୁ, ପ୍ରାଣାୟାମ ତ ଆମେ ସବୁଦିନ କରୁଛୁ ହେ ଉଦ୍ଧବ, ତୁମେ ତ ସକାଳେ କି ରାତିରେ ପ୍ରାଣାୟାମ କରିଥାଅ, ଆମେ ତ ସବୁ ସମୟ ସବୁ ସମୟରେ ହିଁ ପ୍ରାଣାୟାମ ଜାରି ରଖିଛୁ।
ଯେତେବେଳେ ବିରହ ଭାବ ବଢ଼ିଥାଏ, ସେତେବେଳେ ଶ୍ୱାସ ତୀବ୍ର ହୋଇଯାଏ, ଆଉ ଯେତେବେଳେ ପ୍ରେମ ସ୍ମୃତି ଜାଗ୍ରତ ହୋଇଥାଏ, ସେତେବେଳେ ଶ୍ୱାସ ଧୀମା ଗତିରେ ଚାଲିଥାଏ। ତେବେ ତୁମେ କୁହ ଉଦ୍ଧବ, ଏହା ପ୍ରାଣାୟାମ ହେଲା କି ନାହିଁ? ତାପରେ ପୁଣି କହିଲେ ଉଦ୍ଧବ, ତେବେ ଆସନ ଆରମ୍ଭ କର। ଉଦ୍ଧବଙ୍କ ଯୋଗ ସନ୍ଦେଶ ଏପର୍ଯ୍ୟନ୍ତ ବି କେଉଁଠି ସରୁଛି? ପୁଣି କହୁଛନ୍ତି ଆସନ ଯୋଗ ସିଦ୍ଧ କରିବା ନିମନ୍ତେ। ଏବେ ହସି ଉଠିଲେ ଶ୍ରୀରାଧା, କହିଲେ ଉଦ୍ଧବଙ୍କୁ, ଆସ ଉଦ୍ଧବ, ଆମ ସହିତ ଆସନରେ ବସ। କହୁଛ ନା ଆସନ ସିଦ୍ଧ କରିବା ନିମନ୍ତେ, ତେବେ ଆସ। କାହା ଆସନ ସିଦ୍ଧ ଅଟେ ଆମେ ତୁମକୁ ହିଁ ଜଣାଇଦେବୁ। ଆମେ ଅବିଚଳ ବସି ରହିବୁ। ଗୋପୀମାନେ କହି ଉଠିଲେ। କେତେ ସମୟ ପର୍ଯ୍ୟନ୍ତ? ଉଦ୍ଧବ ପଚାରିଥିଲେ। ତୁମେ କୁହ ଉଦ୍ଧବ, ଆମେ ତ ତାଙ୍କ ପ୍ରତୀକ୍ଷାରେ ଜୀବନ ସାରା ରହିପାରିବୁ ବସିକି। ତେବେ ତୁମେ କୁହ ଉଦ୍ଧବ। ଉଦ୍ଧବଙ୍କୁ ଆଶ୍ଚର୍ଯ୍ୟ ଲାଗିଲା, ଏତେ ମାସ ଧରି ପୁଣି ଗୋଟେ ଆସନରେ। ତୁମେମାନେ ଏକଥା ବୁଝିପାରିବନି, ଏ ଜ୍ଞାନର କଥା ଅଟେ। ଉଦ୍ଧବ କହିଲେ ଗୋପୀମାନଙ୍କୁ। ତୁମେ ବି ବୁଝିପାରିବନି ଉଦ୍ଧବ, ଏ ପ୍ରେମର କଥା ଅଟେ। ଗୋପୀମାନେ କହିଥିଲେ ଉଦ୍ଧବଙ୍କୁ। ହେ ବଜ୍ରନାଭ, ଅଦ୍ଭୁତ ଜ୍ଞାନ ଶିଖାଇବାକୁ ଆସିଥିଲେ ଉଦ୍ଧବ ବୃନ୍ଦାବନକୁ। ମାତ୍ର କ'ଣ କହିବେ ଆଉ କିପରି ସେମାନଙ୍କୁ ବୁଝାଇବେ ଭାବିକି ନିଜ ମଥାରେ ହାତ ଦେଇ ତଳେ ବସି ପଡ଼ିଲେ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।